ବଡ଼ବାପା, ମୁଁ ଟିକେ ପରେ କଥା ହଉଛି। ଏଇ, ଏଇ, ରୁହ, ଏଇ! ଏ ଗୁଣ୍ଡାମାନେ କୁଆଡ଼େ ଗଲେ? ଏ, ତମମାନେ କୋଉଠି ମରୁଥିଲ? ହଁ, ସେ ଆଲାପ ଗାଡ଼ି ନେଇକି ପଳେଇଲା, ତମମାନେ ଏଠି ଠିଆ ହେଇଛ।
ମାଉସୀ, ମାଉସୀ, ତମେ ଆରାମସେ ଶୋଇପଡ଼। ସାଧନାର କିଛି ବି ହବନି। ସାଧନା ସହିତ ଆଳାପ ଅଛି ନା, ତାର କିଛି ବି ହବନି। ତମେ ଜମା ବ୍ୟସ୍ତ ହୁଅନି।
ସେମାନେ ଆଳାପ ଭାଇଠୁ ମୋ ଅପାକୁ ଛଡ଼େଇ ନେଇ ମାରିଦେବେ, ମାରିଦେବେ ମୋ ଅପାକୁ।
ନାଇଁ ସୁମନ, କିଛି ବି ହବନି ସୁମନ। ଆ, ତୁ ଏଇଠି ଆରାମସେ ବ।
ନାଇଁ, ମୁଁ ବସିବିନି, ମୁଁ ଧୈର୍ଯ୍ୟ ଧରି ବସିପାରିବିନି। ତମେ ଯାଇକି ଦେଖ, ସେମାନେ ଅପା ଆଉ ଆଳାପ ଭାଇକୁ କୋଉ ପୋଲିସ ଷ୍ଟେସନକୁ ନେଇଯାଇଛନ୍ତି। ଆମେ ତ ଜାଣିବି ନାହିଁ ସେମାନେ କିଏ, କୋଉଠି ନେଇଛନ୍ତି, କଣ କରିଛନ୍ତି। ତମେ ଯାଇକି ଦେଖ, ମୁଁ ବସିପାରିବିନି ଏମିତି ଧୈର୍ଯ୍ୟ ଧରିକି। ନାଇଁ।
ସୁମନ, ତୁ ଜମା ବ୍ୟସ୍ତ ହନା। ଦେଖ ମାଉସୀ, ଏଇଟା ସେମାନଙ୍କର ଗୋଟେ ଚାଲ ହେଇପାରେ। ଆଉ ମୁଁ ଯଦି ତମମାନଙ୍କୁ ଛାଡ଼ିକି ଏଠୁ ଚାଲିଯାଏ, ତାହେଲେ କିଛି ବି ହେଇପାରେ। ଆଳାପ ଯେପର୍ଯ୍ୟନ୍ତ ସାଧନା ସହିତ ଅଛି, ତାର ସେ କିଛି ବି ହବାକୁ ଦବନି। ହେଲେ ମୁଁ ଯଦି ଏଠୁ ଚାଲିଯାଏ ଆଉ ତମମାନଙ୍କର କିଛି ହେଇଯାଏ, ତାହେଲେ ମୁଁ ଆଳାପକୁ କ'ଣ ଉତ୍ତର ଦେବି? କବାଟ ଏମିତି ଖୋଲା ରହିବା ଜମା ବି ଉଚିତ କଥା ନୁହେଁ। ସୁମନ, ମୁଁ କବାଟ ଦେଇଦେଇକି ଆସୁଛି।
ସେମାନେ ଭାବୁଥିବେ ଆମେ ଏବେ ଘରକୁ ଯାଇଥିବା। ସେମାନେ ଡାଇରେକ୍ଟ ଯାଇ ତମ ଘର ପାଖରେ ପହଞ୍ଚିବେ। ସେଠି ତ ରାଗିଣୀ ଦିଦି ଅଛି, ଶିଲା ମାଉସୀ ଆଉ ସୁମନର କେୟାର ରଖିଥିବ। ଆମକୁ କେମିତି କ'ଣ କରି ସେମାନଙ୍କୁ ବି ସେଠୁ ବାହାର କରିବାକୁ ପଡ଼ିବ। ନା ନା, ଆମକୁ ଏବେ ଘରକୁ ଯିବାଟା ଉଚିତ ହେବନି। ସମସ୍ତଙ୍କଠୁ ଲୁଚି ଆମକୁ ଏବେ ଚୁପଚାପ ରହିବାକୁ ହେବ। ହଁ ଦିଦି, କ'ଣ?
ଆରେ, ତମମାନେ ସମସ୍ତେ ଭୁଲ ବୁଝୁଛ।
ତମମାନେ ଯାହା ଭାବୁଛ ସେମିତି କିଛି ବି ନାହିଁ। ରାଗିଣୀ ଦିଦିଙ୍କୁ କାହିଁ ଏମିତି ଘେରିକି ବସିଛ?
ଆଳାପ, ତୁ ଶୁଣିଲୁ ତ? ମୁଁ ତ ଏମାନଙ୍କୁ ବଞ୍ଚେଇବାକୁ ଆସିଥିଲି, ଯେତେବେଳେ ଜାଣିଲି କି ସାଧନା ଜୀବନ ପ୍ରତି ବିପଦ ଅଛି ବୋଲି। ହେଲେ ଆପଣମାନେ ଓଲଟା ମୋତେ ହିଁ ଘେରିକି ବସିଛନ୍ତି।
ଦେଖ ମା ରାଗିଣୀ, ତମେ ଆମର ଶତ୍ରୁ ନୁହଁ। ରାଘବ ଭାଇ ଗଲାବେଳେ ଆମକୁ କହିଯାଇଛନ୍ତି, ପଣ୍ଡିତ ଉଦୟଶଙ୍କର ସାଧନାର କ୍ଷତି କରିବ, ଆମେ ତାଙ୍କୁ ଜଗି ବସିଛୁ।
ହେଲେ ଆମେ ଏଡ଼େ ମୂର୍ଖ, ଠିକ୍ ସମୟରେ ଆସିପାରିଲୁନି। ପୁଲିସ ସାଧନାକୁ ଉଠେଇ ନେଲା।
ଆରେ ସେମାନେ ପୁଲିସ ନୁହଁ, ପୁଲିସ ବେଶରେ ଗୋଟା ବଦମାସ ହେଇଥିବେ। ଆମ ବସ୍ତିରେ ଆମେ ସମସ୍ତେ ଥାଉ ଥାଉ ସେମାନେ ଆମ ଝିଅ ବୋହୂକୁ ଉଠାଇ ନେବେ ଆଉ ତାକୁ ନେଇ ମାରିବାକୁ ଚେଷ୍ଟା କରିବେ। ଆମେ ତାକୁ ଛାଡ଼ିଦେବୁ? ଇଏ ଆମ ବରଦାସ୍ତ କରିପାରିବୁନି।
ଏଇଟା ତ ଆମ ପାଇଁ ବଡ଼ ଲଜ୍ଜାର କଥା। ଗୋଟାଏ ଉପାୟ ଅଛି ମା, ତମେ ତମ ବାପାକୁ ଫୋନ୍ କରି କୁହ, ଆମ ସାଧନା ଯଦି କିଛି ହେଲା ଆମେ ତମକୁ ଛାଡ଼ିବୁନି।
ତମେ କ'ଣ ଭାବୁଛ ସେ ମାନି ନେବେ? ସେ ରାଗିଣୀ ଦିଦିଙ୍କୁ ବି ବଳି ପକେଇଦେବେ।
ନା, ସେମିତି କରିବେନି। ସେ ତାଙ୍କ ଝିଅ, ଆମ ଝିଅକୁ ଦେବେ, ତାଙ୍କ ଝିଅକୁ ନେବେ। ତମେ ତାଙ୍କୁ ଫୋନ୍ କରି କହିଦିଅ ମା।
ବାବା।
କ'ଣ? ଫୋନ୍ ଦେ, ଫୋନ୍ ଦେ, ସେମାନଙ୍କୁ ଫୋନ୍ ଦେ। ଆଉ ଶୁଣୁ, ସ୍ପିକରଟା ଅନ୍ କରିଦେ। ଦେଖ, ତମମାନେ ତାର କିଛି ବି କରିବନି, ମୁଁ ଆଗୁଆ କହିଦଉଛି। ଆରେ ତମେ ସବୁ ପାଗଳ ହେଇଗଲ ନା କ'ଣ? ମୁଁ କାହିଁକି ମୋ ବୋହୂକୁ ମାରିବାକୁ ଚେଷ୍ଟା କରିବି? ହଁ, ଆଳାପ ତାକୁ ବାହା ହେଇ ମୋ ଘରକୁ ଆଣିଛି, ସିଏ ମୋ ଘରର ବୋହୂ। ତମେ ମୋ ଝିଅକୁ ଛାଡ଼ିଦିଅ। ଆରେ କାହିଁକି ଛାଡ଼ିବନି? ହୃଦୟ, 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 ହୃଦୟ,
କ'ଣ ହେଲା ଭାଇ?
ଦେଖ, ଶୁଣୁ ଶୁଣୁ, ସାଧନା ବସ୍ତି ଲୋକେ କ'ଣ କହୁଛନ୍ତି? କହୁଛନ୍ତି ସାଧନାକୁ ମାରିବା ପାଇଁ ଆମେମାନେ କୁଆଡ଼େ ଲୋକ ପଠେଇଛୁ, ଆଉ ସେଇଥିପାଇଁ ସେମାନେ ରାଗିଣୀକୁ ଅଟକେଇ ରଖିଛନ୍ତି। ଆଉ କହୁଛନ୍ତି ସାଧନାର ଯଦି କିଛି ହେଇଯାଏ ତାହେଲେ ରାଗିଣୀକୁ ସେମାନେ ଛାଡ଼ିବେନି। ଆରେ କ'ଣ ହେଲା? କ'ଣ ଭାବୁଛୁ? ଆରେ କୁଆଡ଼େ ପଳଉଛୁ? ହୃଦୟ, ହୃଦୟ, ଆରେ ଶୁଣୁ। ଦେଖ, ତମମାନଙ୍କୁ ଆଗରୁ କହିଦଉଛି, ରାଗିଣୀର ଯେମିତି କିଛି ବି ନ ହୁଏ।
ଏବେ କ'ଣ କରିବା?
ଆରେ ରାଗିଣୀ ମରୁ, ଆମର କ'ଣ ଯାଉଛି?
ନା, ଆରେ ଆମେ ସେମିତି କରିପାରିବାନି। ଭାଇ।
ମୁଁ ଆପଣଙ୍କୁ ଶେଷ ଥର ପାଇଁ କିଛି କହିବାକୁ ଆସିଛି।
ସାଧନା ଆପଣଙ୍କୁ କିଛି କହିବାକୁ ଆସିଛନ୍ତି ଶେଷ ଥର ପାଇଁ।
କେମିତି ଆସିଲା?
ସାଧନା ଏଠିକି ଆସିଛି ମାନେ ନିଶ୍ଚୟ କିଛି ଗୋଟାଏ ବଡ଼ ନିଷ୍ପତ୍ତି ନେଇକି ଆସିଛି। ତା ଆଖି ଯେମିତି ଜଳୁଛି ସେଥିରୁ ସଫା ଜଣାପଡ଼ୁଛି କିଛି ଗୋଟାଏ ସେ ସ୍ଥିର କରିସାରିଛି।
ସାଧନା କଥା ମୁଁ ବୁଝିପାରୁଛି। ସେ ମୋତେ କହୁଛନ୍ତି।
ତାଙ୍କୁ କୁହନ୍ତୁ ଆଳାପ ବାବୁ, ଯୋଉ ମୃତ୍ୟୁକୁ ସେ ମୋ ପାଖକୁ ପଠେଇଥିଲେ ତା ମୁହଁ ମୁଁ ଦେଖି ସାରିଛି।
ଆପଣ ନିଶାଦ ଭାଇକୁ ପଠେଇଥିଲେ ସାଧନାକୁ ମାରିବା ପାଇଁ।
ନା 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 ନା, ମୁଁ କାହିଁକି ନିଷାଦକୁ ମୁଁ କାହିଁକି ସେଠିକି ପଠେଇବି? ତା ଛଡ଼ା ନିଷାଦ କାହିଁକି ସେଠିକି ଯିବ ମୁଁ କେମିତି ଜାଣିବି?
ସାଧନା କ'ଣ କହୁଛନ୍ତି ଆପଣ ବୁଝିପାରୁଛନ୍ତି? ସେ କହୁଛନ୍ତି ଆପଣ ମିଛ କହୁଛନ୍ତି, ଆଉ ଏକଥା ଦେଖି ତାଙ୍କୁ ଲାଜ ଲାଗୁଛି। ଖାଲି ତାଙ୍କୁ ନୁହଁ, ମୋତେ ବି ଲାଜ ଲାଗୁଛି ବାବା, କି ଆପଣ ମୋ ବାବା ହେଇ ପିଲାଙ୍କ ଭଳି ମିଛ କହୁଛନ୍ତି। ପିଲାଙ୍କୁ ତ କ୍ଷମା କରିଦିଆଯାଇପାରେ, ହେଲେ ଆପଣ ଏତେ ବଡ଼ କାମ କଲା ପରେ ବି ନିଜ କଥାକୁ ଲୁଚଉଛନ୍ତି। ଆପଣଙ୍କଠୁ ବଡ଼ ବିଶ୍ୱାସଘାତକ କେହି ନାହାନ୍ତି ବାବା।
ଆଳାପ!
ନାଇଁ ଆଳାପ ବାବୁ, ଆପଣ ଏମିତି ତାଙ୍କ ସାଙ୍ଗରେ କଥା ହୁଅନ୍ତୁନି। ମୁଁ ଯେଉଁ ନିଷ୍ପତ୍ତି ନେଇଛି ଆପଣ ଖାଲି ସେଇ ବିଷୟ ତାଙ୍କୁ ଜଣେଇ ଦିଅନ୍ତୁ।
କ'ଣ ଆ ଏ ହଉଛୁ? ପୁଙ୍ଗି କୋଠିକାର ବାପ ପୁଙ୍ଗି ତ ଝଗଡ଼ା କରି କ'ଣ ମଜା ଦେଖୁଛୁ?
କ'ଣ ହେଲା? ଏତେ ପାଟିତୁଣ୍ଡ କ'ଣ ହେଇଛି? ସାଧନା, ଆଳାପ।
ମା, ସାଧନା, ଆଳାପ, କ'ଣ ହେଇଛି ବାବା?
ମା, ଆମକୁ ନକଲି ପୋଲିସ ହାତରେ ଗିରଫ କରାଯାଇଥିଲା। ପୋଲିସ ବେଶରେ ଗୁଣ୍ଡାମାନେ ଆମକୁ ନେଇଯାଇ ସାଧନାକୁ ମାରିବାକୁ ବସିଥିଲେ। ଆମେ ସେଠୁ ବହୁତ କଷ୍ଟରେ ଲୁଚି ଖସିକି ପଳେଇ ଆସିଛୁ। ମା, ଏସବୁ କାମ ନିଷାଦ ଭାଇ ଇଙ୍ଗିତରେ ହେଇଛି। ନିଷାଦ ଭାଇ ଜରିଆରେ ଏସବୁ ହେଇଛି ମାନେ ଏସବୁ କାମ ବାବା ହିଁ କରିଥିବେ।
ମାତ୍ର ଏତିକି କଥା ତ ଏ ସର୍ଗମହଲ ମୋ ନାଁରେ ଅଛି। ଏତିକି କଥା ପାଇଁ ଗୋଟେ ଭାଇ ତା ଭାଇକୁ ମାରି ଦେଇଥାନ୍ତା। ସେଇଥିପାଇଁ ମୁଁ ଚାହୁଁଛି ଏ ସର୍ଗମହଲ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, କାହିଁକି ନା ମୋ ସ୍ୱାମୀଙ୍କ ଠାରୁ ମୁଁ ଦୂରରେ ରହିପାରିବି, ହେଲେ ତାଙ୍କ ବିନା ରହିପାରିବିନି।
ବାବା, ଆପଣ ତ ବୁଝିପାରୁନଥିବେ ଇଏ କ'ଣ କହୁଛନ୍ତି, ହେଲେ ମୁଁ ଆଙ୍କ ମନ କଥା ଶୁଣିପାରୁଛି। ସାଧନା କହୁଛନ୍ତି ଏ ସର୍ଗମହଲ ଆପଣଙ୍କୁ ସମର୍ପି ଦେଇ ଆମେ ଦୁଇ ଜଣ ଏଠୁ ଚାଲିଯିବୁ, ଆଉ କେବେ ଏଠିକି ଫେରିବୁନି। ଆମର ରାଗ ମଉସାଙ୍କ ପ୍ରମାଣ ଦରକାର ନାହିଁ, କାରଣ ଆପଣ ନିଜେ ପ୍ରମାଣ ଦେଇସାରିଛନ୍ତି।
ଆଳାପ, ତୁ ମୋ ଉପରେ ମିଛ ଦୋଷ ଲଦି ଦେଉଛୁ।
ଥାଉ ବାବା, ଆଉ କିଛି ଶୁଣେଇବା ଦରକାର। କ'ଣ ହେଲା ସାଧନା? ନାଇଁ ସାଧନା, ତମେ ଯାହା କହୁଛ ସେ ହେଇପାରିବନି। ତମେ ଚାହୁଁଛ ମୁଁ ଏଠି ରୁହେ, ତମେ ଏକା ଚାଲିଯିବ, ତାହା ହେଇପାରିବନି।
ଦାଦା, ତମେ ରାଗିଣୀ ଦିଦିଙ୍କୁ ଛାଡ଼ିଦିଅ। ଦେଖୁଛ ନା ମାର ଦେହ କେତେ ଖରାପ ହେଲାଣି, ସେ କେତେ ଡରୁଛି।
ଆରେ ସେ ଡରିବାରୁ ତାଙ୍କ ଦେହ ଖରାପ ହଉନି।
ଡରିବା ଭଳି କଥା ତ ନା ଦାଦା।
ଆରେ କିଛି ଡରିବାର ନାହିଁ। ଶିଲା ଭାଉଜ, ତମେ କ'ଣ ଏଇଥିପାଇଁ ଡରୁଛ?
ଆରେ ତମମାନେ ସମସ୍ତେ ବୁଝୁନ କାହିଁକି? ତମମାନେ ଭଲ ଭାବରେ ଜାଣିଛ ମାଲିକ କେମିତିକା ମଣିଷ। ତମମାନେ ତାଙ୍କ ଝିଅକୁ ଅଟକେଇକି ରଖିବ, ଆଉ ସିଏ କଣ ଚୁପ୍ ହେଇକି ବସି ରହିବେ? କେଜାଣି ମୋ ସାଧନା ଏବେ କୋଉଠି ଅଛି। ସିଏ ବି ଯଦି ଏଠି ଆସି ପହଞ୍ଚି ଯାଇଥାନ୍ତା ତାହେଲେ ବି କିଛି ଅସୁବିଧା ହେଇନଥାନ୍ତା।
ଦେଖନ୍ତୁ, ଆପଣମାନେ କୋଉ ଡାକ୍ତରଙ୍କୁ ଡାକି ଆଣନ୍ତୁ, ମାଉସୀଙ୍କ ଦେହ ଆହୁରି ବହୁତ ଖରାପ ହଉଛି।
ନାଇଁ ରାଗିଣୀ ମା, ତମେ ମୋ ପାଇଁ ବ୍ୟସ୍ତ ହୁଅନି। ଶୁଣ, ମୋ କଥା ମାନ, ତମେ ତମେ ତମ ଘରକୁ ଚାଲିଯାଅ। ଦେଖ, ତମମାନେ ଯଦି ମୋ କଥା ନ ଶୁଣିବ ନା, ତାହେଲେ ମୁଁ ଏମିତି ଜିଦ୍ଦି କରି ଚାଲିଥିବି।
ତମେ ରାଗିଣୀ ଦିଦିଙ୍କୁ ଛାଡ଼ିଦିଅ। ମା ଜିଦ୍ ଧରିକି ଠିଆ ହଉଛି, ସେ ଯଦି ପଡ଼ିଗଲା, ତାର କିଛି ଯଦି ହେଇଯିବ, ଛାଡ଼ିଦିଅ ତାଙ୍କୁ।
ମାଉସୀ,
ମୁଁ କୁଆଡ଼େ ବି ଯିବିନି ମାଉସୀ। ବୁଝିପାରିଲିନି, ମୋ ବାବାଙ୍କ ଶାସ୍ତି ପାଇଁ ମୁଁ ବି ସମସ୍ତଙ୍କ ସାଥିରେ ଅଛି। ଏମାନେ ସମସ୍ତେ ଠିକ୍ କରିଛନ୍ତି, ମତେ ଏଠି ଅଟକେଇ ରଖି ସେମାନେ ଠିକ୍ କରିଛନ୍ତି। ଯଦି ମତେ ଏଠି ଅଟକେଇ ରଖିଲେ ସାଧନା ଘରକୁ ଫେରି ଆସିବ ଆଉ ଠିକଠାକ ରହିବ, ତାହେଲେ ମୁଁ ସବୁ ପାଇଁ ପ୍ରସ୍ତୁତ ଅଛି।
ସାଧନା, ଚୁପଚାପ ମୋ ସାଥିରେ ଚାଲ। ଆସ ସାଧନା।
ରହ ଆଳାପ,